ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହେଉଥିବା ମହିଳା ଉଡ଼ାଇଛନ୍ତି ବିଜୟର ବାନା। ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଏବଂ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହେଉଥିବା ମହିଳା ଉଡ଼ାଇଛନ୍ତି ବିଜୟର ବାନା। ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଏବଂ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହେଉଥିବା ମହିଳା ଉଡ଼ାଇଛନ୍ତି ବିଜୟର ବାନା। ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଏବଂ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହେଉଥିବା ମହିଳା ଉଡ଼ାଇଛନ୍ତି ବିଜୟର ବାନା। ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଏବଂ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହେଉଥିବା ମହିଳା ଉଡ଼ାଇଛନ୍ତି ବିଜୟର ବାନା। ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଏବଂ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଏବଂ ସାମାଜିକ ଉତ୍ପୀଡ଼ନର ଶିକାର ହେଉଥିବା ମହିଳା ଉଡ଼ାଇଛନ୍ତି ବିଜୟର ବାନା। ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଏବଂ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଏବଂ ଘରୋଇ ସହାୟକ କାଲିତା ମାଝୀ।